ସିଂହଦ୍ୱାରକୁ ରୂପା ଛାଉଣି କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେ ଦେଖାଉଥିଲୁ କିଭଳି ଭାବେ ରୂପା ଦ୍ୱାର ପୂର୍ବରୁ ଗୋଟେ ଅସ୍ଥାୟୀ ଦ୍ୱାର ନିର୍ମାଣ କରାଯାଇଛି, ଯେଉଁଟାକି ପ୍ଲାଏ ମାଧ୍ୟମରେ ନିର୍ମାଣ କରାଯାଇଛି ଏବଂ ସିଂହଦ୍ୱାର ଯେଉଁଭଳି ଭାବେ ଥିଲା ସେଇଭଳି ଭାବେ ଚିତ୍ରିତ କରାଯାଇଛି। ଆଉ ଏବେ ଦେଖାଉଛୁ ସେ ଦୃଶ୍ୟ କିଭଳି ଭାବେ ଷ୍ଟିଲ୍ ଫ୍ରେମ୍ ଆସିକିରି ପହଞ୍ଚିଗଲାଣି। ଏଇ ଷ୍ଟିଲ୍ ଫ୍ରେମ୍ ଉପରେ ବର୍ମାଟିକ୍ ଉଡ୍ର ପୁରା କାଠ ଛାଉଣି କରାଯିବ ଏବଂ କାଠକୁ ଛାଉଣି କରାଯିବା ପରେ ରୂପା ଛାଉଣି କରାଯିବ। ଇଏ ହେଉଛି ସେଇ ଅପୂର୍ବ ଏବଂ ଅନନ୍ୟ ଦୃଶ୍ୟ। ଷ୍ଟିଲ୍ ଫ୍ରେମ୍ ଆସିକିରି ପହଞ୍ଚିଗଲାଣି। ଯେଉଁ ଛୋଟ ଖଣ୍ଡକ ଦେଖୁଛନ୍ତି ସେଟା ହେଉଛି ଚୋରି ଦ୍ୱାର। ପୁରା ବଡ଼ ଦ୍ୱାର ଯେଉଁ ରହିଛି ସେ ଦ୍ୱାରର ଫ୍ରେମ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଡାହାଣ ପଟେ ଯେଉଁ ଚୋରି ଦ୍ୱାର ଲାଗିଥାଏ ସେଇ ଚୋରି ଦ୍ୱାରଟି ଆସିକିରି ପହଞ୍ଚିଗଲାଣି। ୟାରି ଉପରେ ବର୍ମାଟିକ୍ ଉଡ୍ ଲାଗିବ ଏବଂ ଉଡ୍ ଲାଗି ସାରିଲା ପରେ ଆପଣଙ୍କର ରୂପା ଛାଉଣି କରାଯିବ। ଏବେ ମୁଁ ପୁରା ମୋ କ୍ୟାମେରା ପର୍ସନକୁ କହିବି ପୁରା ଦେଖେଇବେ କିଭଳି ଭାବେ କର୍ମଚାରୀମାନଙ୍କ ଦ୍ୱାରା ରୂପା ଯେଉଁ ଦ୍ୱାର ପୂର୍ବରୁ ଯେଉଁ ପ୍ରସ୍ତୁତି ହୋଇଥାଏ, ଯେଉଁ ଷ୍ଟିଲ୍ ଫ୍ରେମ୍ଟି ଲାଗିଥାଏ, ଷ୍ଟିଲ୍ ଫ୍ରେମ୍ରେ ଆପଣଙ୍କ ରୂପାକୁ ଛାଉଣି କରାଯିବ, ତାହା ଆସିକିରି ପହଞ୍ଚିଗଲାଣି। ତେଣୁ ଗତକାଲି ବିଳମ୍ବିତ ରାତ୍ରରେ ପୁରା ଯେଉଁ ପିତ୍ତଳର ଦ୍ୱାରଟି ରହିଥିଲା ତାକୁ କାଢ଼ି ଦିଆଯାଇଛି ଏବଂ ତା ଆଗରେ ଅସ୍ଥାୟୀ ଦ୍ୱାର ରଖାଯାଇଛି। ଏଇ ବାଟେ କାହାକୁ ଛଡ଼ା ଯାଉନାହିଁ କୌଣସି ଭକ୍ତମାନଙ୍କୁ। ଏବଂ ଏ ଦ୍ୱାର ଯେଉଁ ଅସ୍ଥାୟୀ ଦ୍ୱାର ରହିଛି ତାର ଠିକ୍ ଆରପଟେ ରୂପା ଛାଉଣିର ଦ୍ୱାର ଲାଗିବ ଏବଂ ରୂପା ଛାଉଣିର ଦ୍ୱାର ଲାଗିବା ପରେ ଏଇଟାକୁ ଦେଖେଇବା। ଇଏ ଗୋଟେ ପଟ, ଏ ଯେଉଁ ଦ୍ୱାରର ଇଏ ହେଉଛି ଗୋଟେ ପଟ, ଆଉ ଗୋଟେ ପଟ ଏ ତଳ ଭାଗରେ ଅଛି, ଦୁଇ ପଟ ରହିଛି ଏବଂ ୟାରି ଉପରେ ରୂପା ଛାଉଣି କରାଯିବ। ଏବଂ ଏଇ ଯେଉଁ ରୂପା ଛାଉଣି କରାଯିବ ତା ପୂର୍ବରୁ ବର୍ମାଟିକ୍ ଉଡ୍ରେ ଏହାକୁ ଫ୍ରେମ୍ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ବଲ୍ ବେରିଂ ଲାଗିବ, ସେ ବଲ୍ ବେରିଂ ଗୋଟେ ସ୍ୱତନ୍ତ୍ର ବଲ୍ ବେରିଂ ଲାଗିବ। ଯେଉଁଭଳି ଭାବେ କଳାହାଟ ଦ୍ୱାରରେ ବଲ୍ ବେରିଂ ଲାଗିଛି, କାରଣ ଅନେକ ସମୟରେ ଯେଉଁ ସିଂହଦ୍ୱାର ଗୁମୁଟ ଦେଇ ପାଣି ବହିଥାଏ, ଯଦି ପାଣି ବହିବା ଦ୍ୱାରା ଦ୍ୱାର ଖୋଲିବାରେ ଅସୁବିଧା ସାମ୍ନା କରିଥାନ୍ତି କର୍ମଚାରୀମାନେ, ତେଣୁ କିଭଳି ଭାବେ ସେ ଅସୁବିଧା ହେବ ନାହିଁ, ତେଣୁ ଯେଉଁ ବଲ୍ ବେରିଂ ସ୍ୱତନ୍ତ୍ର ବଲ୍ ବେରିଂ ଲଗାଯାଉଛି। କାରଣ କଳାହାଟ ଦ୍ୱାରରେ ଯେଉଁ ବଲ୍ ବେରିଂ ଲଗାଯାଇଥିଲା ସେଇ ବଲ୍ ବେରିଂ ଲଗାଯାଉଛି, କାରଣ କଳାହାଟ ଦ୍ୱାରରେ ମଧ୍ୟ ସବୁ ସମୟରେ ପାଣି ରହିଥାଏ। ତେଣୁ ପାଣି ଯେମିତି ଜଙ୍କ କରିବ ନାହିଁ, ଲୁହାକୁ ଜଙ୍କ କରିବ ନାହିଁ, ଷ୍ଟିଲ୍କୁ ଜଙ୍କ କରିବ ନାହିଁ, ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଇଏ ହେଉଛି ଯେଉଁ ରୂପା ଦ୍ୱାର, ସେଇ ଦ୍ୱାରକୁ ଠିକ୍ ସିଂହଦ୍ୱାର ପାଖରେ ବର୍ମାଟିକ୍ ଉଡ୍ରେ କଭର କରାଯିବ ଏବଂ କଭର କରାଯିବା ପରେ ରୂପା ଛାଉଣି କରାଯିବ। ଉତ୍କଳୀୟ ଢାଞ୍ଚାରେ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଯେଉଁପରି ଭାବେ ସିଂହଦ୍ୱାରରେ ନୀଳଚକ୍ର ରହିଛନ୍ତି ଏବଂ ସିଂହଦ୍ୱାରରେ ସିଂହ ମୂର୍ତ୍ତି ରହିଛନ୍ତି, ସେଇଭଳି ଭାବେ ସେଇ ଢାଞ୍ଚାରେ ହିଁ ନିର୍ମାଣ କରାଯିବ। କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ, କେବଳ ଉତ୍କଳୀୟ କଳା କାରୁକାର୍ଯ୍ୟପୂର୍ଣ୍ଣ ସେଇ ରୂପାର ଛାଉଣି କରାଯିବ। ମୁମ୍ବାଇର ଜଣେ ଦାତା ରୂପା ପ୍ରଦାନ କରିଛନ୍ତି, ସେଇ ରୂପାରେ ହିଁ ଏହା କରାଯିବ। କାରଣ ଏହା ପୂର୍ବରୁ ସାତ ପାହାଞ୍ଚରେ ମଧ୍ୟ ଯେଉଁ ଦ୍ୱାର ରହିଥିଲା ତାକୁ ରୂପା ଛାଉଣି କରାଯାଇଥିଲା ଏବଂ ଭୋଗମଣ୍ଡପର ପଶ୍ଚିମ ଦ୍ୱାରଟାକୁ ମଧ୍ୟ ରୂପା ଛାଉଣି କରାଯାଇଥିଲା, ସାତ ପାହାଞ୍ଚକୁ ମଧ୍ୟ ରୂପା ଛାଉଣି କରାଯାଇଥିଲା ଏବଂ ତା ସହିତ ବେହେରଣ ଦ୍ୱାରକୁ ମଧ୍ୟ ରୂପା ଛାଉଣି କରାଯାଇଥିଲା। ତେଣୁ ନିଶ୍ଚିତ ଆମେ ଦେଖାଉଛୁ ଇଏ ହେଉଛି ପୁରା ରୂପା ଛାଉଣିର ଦ୍ୱାର। ତେଣୁ ଆମେ କହିପାରିବା ଆଉ କିଛି ସମୟ ପରେ କାମ ଆରମ୍ଭ ହେବ ଏବଂ ASIର ଅଧିକାରୀମାନେ ଆସିବେ, ଦେଖିବେ ଏବଂ କାମ ଆରମ୍ଭ ହେବ। ତେଣୁ ଇଏ ହେଉଛି ସେଇ ଅନନ୍ୟ ଦୃଶ୍ୟ ଯେଉଁ ରୂପା ଛାଉଣି ପୂର୍ବରୁ ଷ୍ଟିଲ୍ ଫ୍ରେମ୍ଟି ନେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV। ଦେ ସିଂହଦ୍ୱାରର ଯେଉଁ ମୁଖ୍ୟ ଦ୍ୱାରଟି ରହିଛି ତାର ରୂପା ଛାଉଣି କରାଯାଉଛି। ସେ ରୂପା ଛାଉଣିର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ଯେ କିଭଳି ଭାବେ ରୂପା ଦ୍ୱାର ପୂର୍ବରୁ ଯେଉଁ ଷ୍ଟିଲ୍ ଫ୍ରେମ୍ ସେ ତାହା ଏବେ ସିଂହଦ୍ୱାରକୁ ଅଣାଯାଉଛି। ଏହି ଷ୍ଟିଲ୍ ଫ୍ରେମ୍ ଦିହରେ ବର୍ମାଟିକ୍ ଉଡ୍ରେ ଯେଉଁ ଦ୍ୱାର ତିଆରି କରାଯାଇଛି ତାକୁ ଏଇ ଷ୍ଟିଲ୍ ଫ୍ରେମ୍ ଦେହରେ ଲଗାଯିବ ଏବଂ ଏଇ ଷ୍ଟିଲ୍ ଫ୍ରେମ୍ ଦେହରେ ବର୍ମାଟିକ୍ ଉଡ୍ ଲଗାଯିବା ପରେ ତାର ରୂପା ଛାଉଣି କରାଯିବ। ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ। ଏବଂ ଗତକାଲି ବିଳମ୍ବିତ ରାତ୍ରରେ ଯେଉଁ ମୁଖ୍ୟ ଦ୍ୱାରଟି ପିତ୍ତଳରେ ରହିଥିଲା ତାକୁ ଖୋଲି ଦିଆଯାଇଛି ଏବଂ ସନ୍ଧ୍ୟା ସମୟରେ ଅସ୍ଥାୟୀ ଦ୍ୱାରକୁ ମଧ୍ୟ ଲଗେଇ ଦିଆଯାଇଛି। ଅସ୍ଥାୟୀ ଦ୍ୱାରରେ ପୂର୍ବରୁ ଯେଉଁଭଳି ଭାବେ ପିତ୍ତଳର ଦ୍ୱାର ରହିଥିଲା, ଯେଉଁ ଚିତ୍ର ଗୁଡ଼ିକ ରହିଥିଲା ଖୋଦେଇ ହୋଇକରି, ସେଇଭଳି ଭାବେ ଅସ୍ଥାୟୀ ଦ୍ୱାରରେ ମଧ୍ୟ ସିଂହ ମୂର୍ତ୍ତି କରାଯାଇଛି, ନୀଳଚକ୍ର କରାଯାଇଛି, ଏସବୁ ଚିତ୍ର କରାଯାଇଛି। ଏବଂ ଏବେ ଆସି ପହଞ୍ଚିଛି ଷ୍ଟିଲ୍ ଫ୍ରେମ୍। ରୂପା ଦ୍ୱାର କରାଯିବା ପାଇଁ ଯେଉଁ ଷ୍ଟିଲ୍ ଫ୍ରେମ୍ଟି ପହଞ୍ଚିଛି, ସେଇ ଷ୍ଟିଲ୍ ଫ୍ରେମ୍ରେ ବର୍ମାଟିକ୍ ଉଡ୍ ଲାଗିବ ଏବଂ ବର୍ମାଟିକ୍ ଉଡ୍ ଲାଗିଲା ପରେ ତାପରେ ହିଁ ରୂପା ଛାଉଣି କରାଯିବ। ଉତ୍କଳୀୟ କାରୁକାର୍ଯ୍ୟ ରେ ଯେହେତୁ ଏସବୁ ଏଇ ଢାଞ୍ଚାରେ ହିଁ ନିର୍ମାଣ କରାଯାଉଛି ଏବଂ କାରଣ ପୂର୍ବରୁ ସାତ ପାଞ୍ଚ ଦ୍ୱାରକୁ ମଧ୍ୟ ଅଲରେଡ଼ି ରୂପାରେ ଛାଉଣି କରାଯାଇଛି, ଭୋଗମଣ୍ଡପ ଦ୍ୱାରକୁ ମଧ୍ୟ ରୂପା ଛାଉଣି କରାଯାଇଛି, ବେହେରଣ ଦ୍ୱାରକୁ ମଧ୍ୟ କରାଯାଇଛି ଏବଂ ଜୟ ବିଜୟ ଦ୍ୱାରକୁ ମଧ୍ୟ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କଳାହାଟ ଦ୍ୱାରକୁ ମଧ୍ୟ କରାଯାଇଛି। ଏବଂ କଳାହାଟ ଦ୍ୱାରରେ ସବୁବେଳେ ଯେହେତୁ ପାଣି ହୋଇଥାଏ, ଏଠି ମଧ୍ୟ ସିଂହଦ୍ୱାରରେ ପାଣି ହୋଇଥାଏ, ତେଣୁ ତାକୁ ଆଧାର କରି ଏସବୁ ବଲ୍ ବେରିଂ ମଧ୍ୟ ସ୍ୱତନ୍ତ୍ର କରାଯାଉଛି। आप कहाँ से आए हैं?
हम बॉम्बे से आए हैं,
हाँ, मुंबई से जो दाता दिए हैं,
मुंबई गोरेगांव वेस्ट में।
क्या कुछ कैसे बना रहे हैं आप?
हम लोग एसएस से बनाया है पूरा। एसएस का ये 316 एसएस है, उसके पाटे में से सब बनाया है।
ये जो फ्रेम है, फ्रेम के बाद में क्या कुछ लगेगा?
हाँ, फिर फ्रेम के ऊपर लकड़ा लगेगा, 4 इंच का जाड़ा लकड़ा फ्रेमिंग आएगा, उसके बाद में चांदी आएगा, 200 300 400 जो भी आएगा वेटिंग का, उस सबसे चांदी लगेगा।
हाँ, पहले से जो बेहरन द्वार, जो भोगमंडप द्वार और कड़ाहट द्वार जैसे बनाए हैं, उस हिसाब से बनेगा?
हाँ, नहीं, पहले से अलग ही बनेगा।
हाँ, कैसे बनेगा, थोड़ा थोड़ा विस्तृत से बताइए।
नहीं, उसके जैसे बेरिंग लगने वाला है, बेरिंग से बना खड़ा होने वाला, दीवार में होल फास्टा बॉल आएगा, बाद में उसका सब फिटिंग होएगा।
हाँ, बेरिंग क्यों लगेगा यहाँ पे?
बेरिंग पे इस पे लोड इस पे ही आएगा, बेरिंग पे ही लोड आने वाला है।
हाँ। और जैसे कि कड़ाहट द्वार बनाया गया था, जो बॉल बियरिंग वगैरह थोड़ा एक्स्ट्रा लगाया गया था।
नहीं, एक्स्ट्रा नहीं लगेगा, अंदर भी सब लगेला ही, हम लोग का ही लगाया है पूरा।
हाँ। यहाँ पे हरदम हर टाइम जब बारिश होता है तो पानी यहाँ से जाता है, तो जब पानी जाएगा तो बॉल बियरिंग भी खराब हो सकता है।
हाँ, नहीं पानी उसको, हाँ नहीं, उसमें कुछ नहीं होता है, उसको बॉडी बिल्डिंग का कुछ नहीं होएगा।
और ये बर्माटिक वुड कैसे लगेगा, थोड़ा हमको पूरा डेमो थोड़ा दिखाइए कैसे बर्माटिक।
हाँ, पूरा आएगा, यहाँ से पूरा नट बॉल हो जाएगा, पूरा नट बॉल होके पूरा उस पर चांदी आ जाएगा पूरा।
हाँ, उसमें ये नट बोल्ट लगेगा और उसके बाद थोड़ा बताइए।
हाँ, उसके ऊपर चांदी आ जाएगा पूरा, चांदी का पूरा प्लेट आएगा आपका, उस पर डिजाइन वाला सब होम है, स्वस्तिक है, शंख है, सब उसका सब डिजाइन वाला प्लेट आएगा उसमें।
हाँ, और नीलचक्र भी हो है?
हाँ, लो चक्र भी होएगा, सब होएगा।
थोड़ा और थोड़ा बताइए, ये बर्माटिक वुड कितना इंचेस का है?
4 इंच का जाड़ा है, 4 इंच 100 mm
और बर्माटिक के वुड के ऊपर जो रूपा जो लगेगा, चादर लगेगा, वो कैसे पूरा डिजाइन हुआ है?
डिजाइन आके डिजाइन वाला होएगा, डिजाइन लोके।
ଆପଣ ଦେଖୁଥିଲେ ଯେ ମୁମ୍ବାଇରୁ ଆସିଥିବା କାରିଗରଙ୍କର କଥା, ଶଙ୍ଖ ଚକ୍ର ଏସବୁକୁ ନିର୍ମାଣ କରାଯାଏ, ଯେଉଁ ଖୋଦେଇ କରାଯାଇଛି ରୂପା ମାଧ୍ୟମରେ। ତେଣୁ ଏବେ ମୁଁ ଦେଖାଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ ଯେ ଏଇ ଯେଉଁ ଅସ୍ଥାୟୀ ଦ୍ୱାରଟି ତିଆରି କରାଯାଇଛି, କେବଳ ପ୍ଲାଇରେ କରାଯାଇ ନାହିଁ, ପ୍ଲାଇ ଉପରେ ପୁରା ଚିତ୍ର କରାଯାଇଛି। ଯେଉଁଭଳି ଭାବେ ସିଂହଦ୍ୱାର ରହିଥିଲା ସେଇ ଚିତ୍ରକୁ ଏଠି ଚିତ୍ରିତ କରାଯାଇଛି। କାରଣ ପରମ୍ପରା ରହିଛି, ଯଦି ଦ୍ୱାର ଖୋଲାଯାଉଛି ତାହେଲେ ସବୁବେଳେ ଉନ୍ମୁକ୍ତ ହେବ ନାହିଁ। ତେଣୁ ହଁ, ଏଠି ମଧ୍ୟ ଚୋରି ଦ୍ୱାର, ଯେଉଁଟା ଚୋରା ଦ୍ୱାର ବୋଲି କୁହାଯାଇଥାଏ, ଯେଉଁ ଦ୍ୱାର ଦେଇକିରି ଦ୍ୱାର ବନ୍ଦ ହେଲେ ମଧ୍ୟ ସେବାୟତମାନେ ଭିତରେ ପ୍ରବେଶ କରିପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଅଛନ୍ତି ଜଣେ ସେବକ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବା ଯେ କିଭଳି ଭାବେ ଏ ଦ୍ୱାରକୁ ତିଆରି କରାଯାଉଛି ଏବଂ ଅସ୍ଥାୟୀ ଦ୍ୱାର ଏବେ ରହିଛି, ସେ ପରମ୍ପରା ସମ୍ପର୍କରେ ଆମେ ମଧ୍ୟ ଜାଣିବା ଯେ ସେ ପରମ୍ପରାଟି କ'ଣ। କାରଣ ସେ ପରମ୍ପରା ହେଉଛି ଯେ ଦ୍ୱାର କେବେ ବି ଖୋଲା ରହିବ ନାହିଁ। କ'ଣ ଆଜ୍ଞା ସେ ପରମ୍ପରାଟି, ଯେଉଁ ଅସ୍ଥାୟୀ ଦ୍ୱାରଟି କାହିଁ ଲଗାଗଲା?
ଅସ୍ଥାୟୀ ଦ୍ୱାର ନାଗିଲା କାହିଁକି? ମହାପ୍ରଭୁଙ୍କର ନୂଆ ନୂଆ ଦ୍ୱାର ନାଗିବାର ଅଛି, ସେଥିପାଇଁକା ଗୋଟେ ଅସ୍ଥାୟୀ ଦ୍ୱାର ନାଗିଲା। କାହିଁକିନା ଅସ୍ଥାୟୀ ଦ୍ୱାର ନ ନାଗିଲେ ମହାପ୍ରଭୁଙ୍କର ନୀତି ଚାଲିବନି, ସେଥିପାଇଁକା ଗୋଟେ ଅସ୍ଥାୟୀ ଦ୍ୱାର ନାଗିଲା। ଆଉ ପରମାନେଣ୍ଟ ଦ୍ୱାର ନାଗିଗଲେ ଅସ୍ଥାୟୀ ଦ୍ୱାରଟା ବାହାରି ପଡ଼ିବ।
ହଁ, ଏପଟେ ଉତ୍ତର ଦ୍ୱାର ଦେଇକି ଯେ କେବଳ ପ୍ରବେଶ କରୁଛନ୍ତି, ସିଂହଦ୍ୱାର ଦେଇକି।
ଏଇନେ ମହାପ୍ରଭୁଙ୍କର ତିନି ଦ୍ୱାର ଏଇନେ ଭକ୍ତମାନେ ପ୍ରବେଶ କରୁଛନ୍ତି, ସିଂହଦ୍ୱାରକୁ ରୋକ କରାଯାଇଛି।
ଆପଣଙ୍କ ମନରେ କେତେ ଖୁସି ସିଂହଦ୍ୱାରରେ ରୂପା ଛାଉଣି କରାଯାଉଛି?
ବହୁତ ଖୁସି। ଆମେମାନେ ପିଲାବେଳେ ଏଇଭଳିଆ ଜିନିଷ ଦେଖିନଥିଲୁ, ବର୍ତ୍ତମାନକୁ ଏଇନେ ବି ଦେଖିବାକୁ ଚାହୁଁଛୁ। ଏଇ ରୂପା ଦ୍ୱାର ଚାରି ଦ୍ୱାର ବି ହେଇଗଲେ ଆମେ ବହୁତ ଆନନ୍ଦ, ଆମେ ସେବକ ଭାଇମାନେ ସବୁ ଆନନ୍ଦ ହବୁ।
ନିଶ୍ଚିତ ଆପଣ ଶୁଣୁଥିଲେ, କେବଳ ସିଂହଦ୍ୱାର ନୁହଁ, ଚାରି ଦ୍ୱାର ଯାକ ରୂପା ଛାଉଣି କରାଯାଉ, ଏହା ହିଁ ଦାବି ଉପସ୍ଥାପନ କରୁଛନ୍ତି ବରିଷ୍ଠ ସେବାୟତ।